ଅର୍ଥନୀତିରେ ଆଗକୁ ବଢୁଛି ଦେଶ। ଅଭିବୃଦ୍ଧି ହାରରେ ସମସ୍ତଙ୍କୁ ପଛରେ ପକାଇଲା ଭାରତ। ଜିଡିପି ଅଭିବୃଦ୍ଧି ହାରରେ ବଡ଼ ବଡ଼ ବିକଶିତ ଦେଶକୁ ପଛରେ ପକାଇ ଦେଇଛି ଭାରତ। ଏପରିକି ଆମେରିକା, ଚୀନର ଅଭିବୃଦ୍ଧି ହାର ତୁଳନାରେ ଭାରତ ଭଲ ପ୍ରଦର୍ଶନ କରିଛି। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଏନ୍ଏସ୍ଓର ତଥ୍ୟ ଅନୁସାରେ 2022-23 ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର ରହିଛି 7.2%, ଯାହା ସାରା ବିଶ୍ୱରେ ସର୍ବାଧିକ। ଭାରତୀୟ ରିଜର୍ଭ ବ୍ୟାଙ୍କ ଠାରୁ ଆରମ୍ଭ କରି ବିଶ୍ୱର ବିଭିନ୍ନ ସଂସ୍ଥା 2022-23ରେ ଭାରତର ଅଭିବୃଦ୍ଧି 7% ଭିତରେ ରହିବ ବୋଲି ଆକଳନ କରିଥିଲେ, କିନ୍ତୁ ଅଭିବୃଦ୍ଧି ତାଠାରୁ ଅଧିକ ରହିଛି।
ଆଗକୁ କେମିତି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରର ଯଦି କଣ୍ଟ୍ରିବ୍ୟୁସନଟା ଜିଡିପିକୁ ବଢ଼ିବ, ତାହେଲେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ହେଲେ ଆମର ଶ୍ରମିକମାନେ ହୁଅନ୍ତୁ ବା ଯେଉଁମାନେ ନିଯୁକ୍ତିଟା ମଧ୍ୟ ବଢ଼ିବ ତା ଦ୍ୱାରା ଅଧିକା, ଏବଂ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ରୁରାଲ ଇକୋନୋମି ସହିତ ଲିଙ୍କେଜଟା ଆମେ କରିପାରିବା, ଯେଉଁଟା ସର୍ଭିସ୍ ସେକ୍ଟରରେ ଏତେ ଆମେ କରିପାରିବା ନାହିଁ।
କରୋନା କାଳରେ ପ୍ରଭାବିତ ହୋଇଥିଲା ଅର୍ଥନୀତି। ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ ମାନ୍ଦାବସ୍ଥା ନେଇ ଗତି କରୁଥିଲା। ସାରା ବିଶ୍ୱର ଅର୍ଥନୀତି ଉପରେ ବହୁ ପ୍ରଭାବ ପଡ଼ିଥିଲା। ଭାରତ ବି ଏଥିରୁ ବାଦ୍ ପଡ଼ିନଥିଲା। କିନ୍ତୁ ଧୀରେ ଧୀରେ ବଦଳିଛି ସ୍ଥିତି। ଭାରତରେ ସ୍ଥିତି ସ୍ୱାଭାବିକ ହେଉଥିବା ବେଳେ କର୍ମସଂସ୍ଥାନ ବି ବଢ଼ିଛି। ନିର୍ମାଣ କ୍ଷେତ୍ରରେ 10.4% ଅଭିବୃଦ୍ଧି ହୋଇଥିବା ବେଳେ ବାଣିଜ୍ୟ, ହୋଟେଲ ଓ ପରିବହନ କ୍ଷେତ୍ରରେ 9% ବୃଦ୍ଧି ହୋଇଛି। ରିଏଲ ଇଷ୍ଟେଟ୍ରେ ଅଭିବୃଦ୍ଧି 7.1% ଓ କୃଷି କ୍ଷେତ୍ରରେ 5.5% ଅଭିବୃଦ୍ଧି ହୋଇଛି।
ହୋଟେଲ ସେକ୍ଟର ବଢ଼ିଲା, ଅଲ୍ଟିମେଟଲି there is a ଯଦି ସେ କିଛି ପର୍ଯ୍ୟଟକ ଆସିଲେ, ଆପଣ ଯେତେବେଳେ ଭିଜିଟ୍ କଲେ, ସେମାନେ ପଇସା ଖର୍ଚ୍ଚ କଲେ, ସେଠି ଆପଣଙ୍କର ହୋଟେଲ ରହିଲେ, ହୋଟେଲର ଖାଲି ପ୍ରଫିଟ୍ ନାହିଁ, ତା ସହିତ ଆପଣଙ୍କର ଟୁରିଷ୍ଟ ବାହାରେ ସେ ଖାଇଲେ, ବୁଲିଲେ, ଯଦି କିଛି ଏକ୍ସପେଣ୍ଡିଚର କଲେ, ଅଲ୍ଟିମେଟଲି ଆମର ଷ୍ଟେଟ୍ର ବା ଅନ୍ୟ କୌଣସି ଏଇ ଯେଉଁ ଷ୍ଟେଟ୍ର ସେଥିରେ ବି ବେନିଫିଟ୍ ବି ହେଇପାରିଲା।
2022-23ରେ ଭାରତର ଅଭିବୃଦ୍ଧିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ପ୍ରକାଶ କରିବା ସହ କହିଛନ୍ତି, ଅନେକ ଆହ୍ୱାନ ସତ୍ତ୍ୱେ ଏହା ଭାରତୀୟ ଅର୍ଥନୀତିର ସ୍ଥିରତାକୁ ଦର୍ଶାଉଛି। ତେଣୁ ଆମ ଅର୍ଥନୀତି ସଠିକ୍ ପଥରେ ରହିଛି। ତେବେ ଏଥିରେ ଖୁସି ହେବାର କୌଣସି କାରଣ ନାହିଁ ବୋଲି କହିଛି କଂଗ୍ରେସ। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ କହିଛନ୍ତି, ଉତ୍ପାଦନ କ୍ଷେତ୍ରରେ ବିଶେଷ ଉନ୍ନତି ହେଉନାହିଁ କି ଉପଯୋଗ ମଧ୍ୟ ଆଖିଦୃଶିଆ ହେଉନାହିଁ। ତେଣୁ ଏହା ଦେଶର ଅର୍ଥନୀତି ପାଇଁ ଭଲ ଖବର ନୁହେଁ ବୋଲି କହିଛନ୍ତି ଜୟରାମ ରମେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ବାଣୀନନ୍ଦନଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।